ଶୁକ୍ରବାର ନବରଙ୍ଗପୁର ଜିଲ୍ଲା ଉମରକୋଟ ଭାଜପା ତରଫରୁ କାର୍ଯ୍ୟାଳୟଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ 56 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଆଦରଣୀୟ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ପାର୍ଟି ସେବା ପକ୍ଷ ଭାବରେ ସାରା ଦେଶ ପାଳନ କରୁଅଛି। ଏହି ସେବା ପକ୍ଷରେ ବୃକ୍ଷରୋପଣ, ସ୍ୱଚ୍ଛତା ଅଭିଯାନ, ରକ୍ତଦାନ ଶିବିର ଏଭଳି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଉମରକୋଟ ନଗର ମଣ୍ଡଳ କାର୍ଯ୍ୟାଳୟଠାରେ ରକ୍ତଦାନ ଶିବିର କରାଯାଇଥିଲା। ଏଥିରେ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟର ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଶରତ ଚନ୍ଦ୍ର ସେଠୀ, ଡକ୍ଟର ସବ୍ୟସାଚୀ ଦାସ ଓ ତାଙ୍କ ଟିମ୍ ଆସି କାର୍ଯ୍ୟାଳୟଠାରେ ରକ୍ତ ସଂଗ୍ରହ କରିଥିଲେ। ସମସ୍ତ ମେଡିକାଲ ଟିମ୍କୁ ଭାଜପା ତରଫରୁ ସମ୍ମାନ ସହ ଧନ୍ୟବାଦ ଜଣାହୋଇଥିଲା। ଏ କାର୍ଯ୍ୟକ୍ରମରେ ଭାଜପାର ନଗର ମଣ୍ଡଳର ମନ୍ତ୍ରୀ ପ୍ରତିନିଧି ଅଶୋକ କୁମାର ପାଢ଼ୀ, ବିଧାନସଭା ସଂଯୋଜକ ସୁରେଶ ଆଚାର୍ଯ୍ୟ, ନିତ୍ୟାଭାଇ ସେବା ସମିତି ଅଧ୍ୟକ୍ଷ ମିଲୁ ପଣ୍ଡା, ନଗର ମଣ୍ଡଳ ସଭାପତି ସନ୍ତୋଷ ଶର୍ମା, ସାଧାରଣ ସମ୍ପାଦକ ପ୍ରଭାତ ନାୟକ, ଟିଙ୍କୁ ଭାଇ, ମୁନା ଭାଇ, ମନ୍ଦିରା ନାୟକ, ରାମହରି ସାହୁ, ଚିତ୍ରସେନ ସାହୁ, ଶ୍ରୀନୁ ଭାଇ, ଜଗନ୍ନାଥ ମଲ୍ଲିକ, ସନ୍ତୋଷ ନାୟକ, ସାନ ଭାଇନା ପ୍ରମୁଖ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦାନ ପୂର୍ବକ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ଉମରକୋଟରେ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।